ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ନାଇଁକି ଆମ ଏଇ ଫିଲ୍ଡଟା ଯେଉଁଟାକି ସଫା କରିଥିଲି, ମୋତେ 2 ଦିନ ଲାଗିଥିଲା ଏଇ ଫିଲ୍ଡକୁ ସଫା କରିବା ପାଇଁ। ତ ଆଜି ନାଇଁକି ଗୋବର ପାଣି ସହିତ ନାଇଁକି ଏଇ ଫିଲ୍ଡକୁ ଦେଖିପାରୁଥିବେ, ରାଣୀ ସବୁ ସଫା କରୁଛି ହେଲା। ଗୋବର ପାଣି ଦେଇକିନା ନାଇଁକି ସବୁ ନାଇଁକି ସୁନ୍ଦର ସୁନ୍ଦର କରି ନାଇଁକି ଗୋବର ପାଣି ଲିପୁଛି ହେଲା। ଆଉ ସିଆଡ଼େ ଲିପା ହେଲାଣି, ଯେଉଁଟା ଶୁଖିଲା ପରି ଲାଗୁଛି। ତାପରେ ଏଇଟା ଅଧାଟା ଏବେ ଜଷ୍ଟ ଗୋବର ପାଣି ସହିତ ଲିପୁଛି, ତ ଏଇଟା ବାକି ଅଛି। ଆଉ ସାଙ୍ଗମାନେ, ମୋ ସବୁ ବ୍ଲଗିଂ ତ ଆପଣମାନେ ଏମିତି ଦେଖୁଛନ୍ତି। ଆଉ ଏଇଟା ଦେଖନ୍ତୁ, ଆମେ ବାସ୍ତାମାନ ଗୋଟେ ଭରିକିନା ରଖିଛି, ଯେଉଁଟାକି ମାଣ୍ଡିଆଟା ହେଲା। ଆମେ ଯେତେ କାଟିଥିଲୁ ମାଣ୍ଡିଆ, ସେଟା ହେଲା ଏଇଟା ସବୁ ଶୁଖିଲାଟା। ଆଉ ଯେତେ ସୁଆଁ ଏବେ କାଟିଛୁ, ସେଟା ନାଇଁକି ଆମେ ଆଣିନୁ, ଟିକେ ଖରା ପାଇଁ ଶୁଖୁ ବୋଲି ଛାଡ଼ିଛୁ। ତ କାଲିଠାରୁ ଆମର ନାଇଁକି ମାଣ୍ଡିଆ ଆଉ ସୁଆଁଟା ନାଇଁକି ରେଡ଼ି ହେଇଯିବ, ଯେଉଁଟାକି କାଲିକୁ ଦେଖେଇବି, ଯେଉଁଟା କାଲିକୁ ମଧ୍ୟ ବ୍ଲଗିଂ ଆସିବ ମୋର, ଯେଉଁଟାକି ଆଗକାଳର ପଦ୍ଧତିରେ, ଆଗକାଳର ଯେମିତି ଓଲ୍ଡ ଜେନେରେସନ୍ରେ ଯେମିତି ଗାଈ ଗୋରୁମାନଙ୍କ ସହିତ ଏହି ଯେଉଁଟା ଅମଳ ଫସଲକୁ ଯେମିତି ତାଙ୍କେ କରୁଥିଲେ, ସେଇଟା ଦେଖେଇବି। ତ ମୋ ସହିତ ଏମିତି ଯୋଡ଼ିକିନା ରହିବା ପାଇଁ ମୋତେ ଫଲୋ କରନ୍ତୁ, ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ ଜାଣିପାରିବେ। କାହିଁକିନା ଆଜିକାଲି ନାଇଁକି ଓଲ୍ଡ ଯେତେ କାମ ହେଉଥିଲା ଓଲ୍ଡ ଜେନେରେସନ୍ରେ, ସେଇଟା ଆଜିକାଲି ଦେଖାଯାଉ ନାହିଁ। ସବୁ ଲୋକମାନେ ଆଜିକାଲି ନ୍ୟୁ ଜେନେରେସନ୍ରେ ଆପଣମାନେ ଦେଖିପାରୁଥିବେ, ଆଖପାଖରେ ସବୁ ମେସିନ୍ ଯାକ ୟୁଜ୍ କରୁଛନ୍ତି। ତ ଆମେ ସେମିତି ୟୁଜ୍ କରୁନୁ, ଯେଉଁଟାକି ଆମ ପାଖରେ ସେତିକି ନାହିଁ, ସେଥିପାଇଁ ଆମେ ଓଲ୍ଡ ଜେନେରେସନ୍କୁ ଆପଣାଉଛୁ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଭଲ ଭଲ କମେଣ୍ଟ ଦେଇକିନା ନାଇକି ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ ଜାଣିପାରିବେ। ତ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଆସନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ତ ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ।